ଅଦ୍ୟାବଧି କିଛି ସୂଚନା ମିଳିପାରି ନାହିଁ, କିନ୍ତୁ ଦୀର୍ଘ 5 ଘଣ୍ଟା ଧରି ଇଡିର ଚଢ଼ଉ ଜାରି ରହିଛି ଭଦ୍ରକ ଚାରୋଟି ସ୍ଥାନରେ। ତେବେ ସୂଚନା ହେଉଛି ଗୋଟିଏ, ଯେତେବେଳେ 29/12ରେ ମାନ୍ୟବର ରାଜ୍ୟପାଳ ଯେତେବେଳେ ଭଦ୍ରକ ଆସିଥିଲେ, ସେହି ସମୟରେ ହିଁ ଯେତେବେଳେ ବନ୍ତ ବ୍ଲକ ଯାଇଥିଲେ, ସେଇ ସମୟରେ ହିଁ ବନ୍ତ ବ୍ଲକରେ ସେ ଯୋଉ ଗ୍ରିଭେନ୍ସ କରିଥିଲେ, ଗ୍ରିଭେନ୍ସରେ ପୁଞ୍ଜୀଭୂତ ଅସନ୍ତୋଷ ସ୍ଥାନୀୟ ଲୋକମାନେ କରିଥିଲେ। ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ମିଶନ ହଉ, ସବୁ ଯୋଜନାରେ ସେମାନେ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରେ ଯୋଉ କର୍ମଚାରୀ ମାନେ ଦରମା ପାଇନାହାନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ସେହି ସମୟରେ ମାନ୍ୟବର ରାଜ୍ୟପାଳଙ୍କୁ ସେଠାକାର ଯୋଉ ଅଛନ୍ତି, ଯୋଉ କର୍ମଚାରୀ ମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ସେଇଠାରେ ହିଁ ସେମାନେ ପୁରାପୁରି ଭାବରେ ରାଜ୍ୟପାଳଙ୍କୁ ଗ୍ରିଭେନ୍ସ ଦେଇଥିଲେ ଯେ ଆମେମାନେ ଯେଉଁପରି ଭାବରେ ଦରମା ପାଇନୁ ଏବଂ ଯୋଉ କଲେଜର ବ୍ୟାପକ ଦୁର୍ନୀତି ହଉଛି, ସେଇ ଆଧାରରେ ହିଁ ଚଢ଼ଉ କରାଯାଉଥିବା, ଆଜି ଏଠି ଯୋଉ ଚଢ଼ଉ କରାଯାଉଥିବା ସୂଚନା ମିଳିଛି। ଏବଂ ପରୋକ୍ଷ ଯଦି ଦେଖିବା, ଏଇ ଆଧାରରେ ହିଁ ଭଦ୍ରକର ଯୋଉ ପାଖାପାଖି ଚାରୋଟି ସ୍ଥାନରେ ଆଜି ଇଡି ଚଢ଼ଉ କରୁଛି। ତାଙ୍କର ନୂଆ ବଜାର ସ୍ଥିତ ବାସଭବନ ରହୁ, ସାବନ ବଜାର ସ୍ଥିତ ବାସଭବନ ରହୁ ଏବଂ କଲେଜରେ ଏବଂ ଯୋଉ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ସେଟା ମଧ୍ୟ ଇଡି ଚଢ଼ଉ କରୁଛି। ତ ନିଶ୍ଚିତ ଭାବରେ ଇଏ ଚଢ଼ଉ ଜାରି ରହିଛି। ଦୀର୍ଘ 5 ଘଣ୍ଟା ଚଢ଼ଉ ପରେ ମଧ୍ୟ ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ ଯେ କଣ ସୂଚନା ମିଳିଛି, କଣ କରିଛି। ତେବେ ଆମେ ଦେଖୁଥିଲୁ ବର୍ତ୍ତମାନ ନୂଆବଜାର ସ୍ଥିତ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ଯୋଉ ଆଇନଜୀବୀ ମାନେ ଆସି ପହଞ୍ଚିଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆକ୍ଚୁଆଲି ଆପଣ କଣ ପାଇଁ ଆସିଛନ୍ତି ଏଠି?
ଯେ ଏଠି ଆମେ ଖବର ପାଇଲୁ ଆମର ପ୍ରିୟ ନେତାଙ୍କୁ ଏଠି ଗୋଟେ ତାଙ୍କ ଘରେ ଆସି କଣ ଗୋଟେ ରେଡ୍ କରାହଉଛି ବୋଲି। ଯିଏ ଗୋଟେ ଲୋକ, ଗୋଟେ ଶାନ୍ତ ଲୋକ, ଦୀର୍ଘ ଦିନ ରାଜନୀତିରେ ରହିଲା ପରେ ନିଷ୍କଳଙ୍କ ଭାବରେ ରାଜନୀତିରେ ଅଛନ୍ତି, ତାଙ୍କୁ ଗୋଟେ ହଇରାଣ କରିବା ପାଇଁ ଏବଂ ତାଙ୍କୁ ଗୋଟେ ଏଟା ଗୋଟେ ଷଡଯନ୍ତ୍ର ଚାଲିଛି, ରାଜନୈତିକ ଷଡଯନ୍ତ୍ର। ଆମର ନେତାକୁ ଗୋଟେ ଏଠି ତାଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। ଆମେ ତାକୁ ବିରୋଧ କରୁଛୁ। ଆମେ ଆସିଛୁ ସେ ଇଡିର କର୍ତ୍ତୃପକ୍ଷଙ୍କୁ ଦେଖା କରିବୁ, ଦେଖା କରିକି ତାଙ୍କୁ ପଚାରିବୁ ଯେ କେଉଁ ଉଦ୍ଦେଶ୍ୟରେ ଜିନିଷ ହଉଛି ଏବଂ କାହିଁକି ହଉଛି ଏବଂ ତାର ଯଦି କିଛି ଅସୁବିଧା ଅଛି, କଣ ଏଲିଗେସନ ଅଛି, ସେ ଏଲିଗେସନ ଗୁଡା ଆମ କ୍ଲାଏଣ୍ଟର ଦେଖାନ୍ତୁ। ଆମ କ୍ଲାଏଣ୍ଟର ବିରୁଦ୍ଧରେ କଣ ଏଲିଗେସନ ଅଛି ଆଗେ କ୍ଲାଏଣ୍ଟ ବିରୁଦ୍ଧରେ ଯୋଉ ଏଲିଗେସନ ଥିବ ସେ ଏଲିଗେସନଟା କଣ ଆମକୁ ଜଣାନ୍ତୁ, ତାପରେ ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ସାର୍, ଆପଣମାନେ ସବୁ ମାନେ ପୁରା ଏକତ୍ରିତ ହେଇ ଆସିଛନ୍ତି, ମାନେ ଆକ୍ଚୁଆଲି କଣ ମାନେ ଯୋଉ ପ୍ରଫୁଲ୍ଲ ସାମଲଙ୍କ ନାଁରେ ଯୋଉ ଅଭିଯୋଗ ଅଛି ବା ଯୋଉ କୁହାଯାଉଛି ଯେ ବରପଦା ଇଞ୍ଜିନିୟରିଂ କଲେଜ ଯୋଉ ଅର୍ଥ ଦୁର୍ନୀତି ବୋଲି ଅନୁମାନ କରାଯାଉଛି, ସେ ଆଧାର ହେଇତ ଅନୁମାନ କରୁଛନ୍ତି କି?
ନା, ସେ ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କ ଏଗନେଷ୍ଟରେ ଏଲିଗେସନ କଣ ଅଛି, ସେ ଏଲିଗେସନ ଆମେ ଇଡି ପାଖରୁ ଚାହୁଁଛୁ ଏବଂ ସେ ଏଲିଗେସନ ଦେଇ ସାରିଲା ପରେ ଆମେ ତାର ପରବର୍ତ୍ତୀ ଷ୍ଟେପ ନେବୁ।
ଆପଣଙ୍କ ସହ ଇଡିଙ୍କ ସହିତ କଥା କଲେଣି ଯେହେତୁ
ନା, ସେ ବର୍ତ୍ତମାନ ଆମକୁ ଛାଡୁନାହାନ୍ତି ଭିତରକୁ।
ଆମେ ଯେତେ ଚେଷ୍ଟା କରୁଛୁ ଇଡିଙ୍କୁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ସେ ଆମକୁ ଭିତରକୁ ବର୍ତ୍ତମାନ ଛାଡ଼ିବା ପାଇଁ ଶୁଣୁନାହାନ୍ତି ବା ଦେଖା କରିବା ପାଇଁ ସେ ଦଉନାହାନ୍ତି। ତେଣୁ ଆମେ ଏଟା ଭାବୁଛୁ ଏଟା ଗୋଟେ ଷଡଯନ୍ତ୍ର କରିଛନ୍ତି, ଷଡଯନ୍ତ୍ର କରିକି ଆମର କ୍ଲାଏଣ୍ଟକୁ ଏ ଗୋଟେ ହଇରାଣ କରିବା ପାଇଁ, ଅଯଥାରେ ବଦନାମ କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି।
ତେବେ ଯାହା ସୂଚନା ମିଳୁଛି ଯେ ୟା ଭିତରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଅଛନ୍ତି ଘର ଭିତରେ, ଆପଣ ତାଙ୍କ ଟେଲିଫୋନ ଯୋଗାଯୋଗ କଲେଣି ଯେ କାହିଁ ଚଢଉ ହଉଛି ବୋଲି?
ନା, ଟେଲିଫୋନ ଲାଗୁନି। ଆଉ ଆମେ ଆକ୍ଚୁଆଲି ପ୍ରଫୁଲ୍ଲ ବାବୁ କୁ ଅଟକ ରଖିଛନ୍ତି ବୋଲିକି ଆମେ ଖବର ପାଉଛୁ। ପ୍ରଫୁଲ୍ଲ ସାମଲଙ୍କ ସ୍ୱାସ୍ଥ୍ୟ ମଧ୍ୟ, ସେ ବୟସ୍କ ବୟୋବୃଦ୍ଧ ଲୋକ, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ ନାହିଁ। ସେ ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ହାର୍ଟ ପ୍ରୋବ୍ଲେମ ତାଙ୍କର ଅଛି। ସେ ମଧ୍ୟ ଥରେ ସର୍ଜରୀ ହେଇଛନ୍ତି।
ଆପଣ ୟା ଭିତରେ ପ୍ରଫୁଲ୍ଲ ସାମଲଙ୍କ ସହିତ କଥା ତ କଲେଣି କି କାହିଁ ଚଢଉ?
ନା, କଥାବାର୍ତ୍ତା ହେଇପାରୁନୁ।
କରିବାକୁ ସୁଯୋଗ
ଆମେ ଖାଲି ଏଇ ଖବର ହେଇକି ତାଙ୍କୁ ବର୍ତ୍ତମାନ ମେଡିସିନ ବି ମଧ୍ୟ ଦିଆହେଇନି ସେ ଉପଯୁକ୍ତ।
ଦିଆଯାଉନି।
ତାଙ୍କ ସହିତ କଥା ତ କରିଥିଲେ ଆପଣ ୟା ଭିତରେ?
ନା, କଥା ହେଇନୁ। ଆମେ ଜାଣିଲୁ ତାଙ୍କୁ ଅଟକ ରଖିଛନ୍ତି।
ଆପଣଙ୍କୁ କିଏ ଖବର ଦେଲା ଇଡି ଚଢଉ କରୁଛି ବୋଲି?
ନା, ଆମେ ଏଇ ପବ୍ଲିକଲି ଖବର ଦେଇଛୁ, ମିଡିଆ ମାଧ୍ୟମରେ ଖବର।
ଆପଣ ୟା ଭିତରେ ଦୀର୍ଘ 5 ଘଣ୍ଟା ଧରିକି ଇଡି ଚଢଉ କଲାଣି, ଆପଣ ୟା ଭିତରେ ପ୍ରଫୁଲ୍ଲ ସାମଲଙ୍କ ପରିବାର ହୁଅନ୍ତୁ ବା ପ୍ରଫୁଲ୍ଲ ସାମଲଙ୍କ କଥା ତ କଲେଣି କାହିଁ ଚଢଉ ହଉଛି ବୋଲି?
ଆମେ ଯେତେ ଚେଷ୍ଟା କରୁଛୁ ତାଙ୍କୁ କଥାବାର୍ତ୍ତା କରିବା ପାଇଁ, କୌଣସି ଫୋନ ତାଙ୍କୁ ଲାଗୁନାହିଁ କିମ୍ବା ଇଡିର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ତାଙ୍କ ସହିତ ଦେଖା କରିବୁ। କଣ ହେଇଛି କଣ ନାହିଁ ଆମେ ଜାଣିନୁ। ମିଡିଆରେ ଆମେ ଶୁଣିଲୁ, ଆମେ ସମସ୍ତେ କୋର୍ଟରେ ଥିଲୁ। ଆମେ ହଠାତ୍ ଶୁଣିଲୁ ଯେତେବେଳେ ଆମ କ୍ଲାଏଣ୍ଟଙ୍କର ବିରୁଦ୍ଧରେ ଏମିତି ଗୋଟେ ଚାଲିଛି ବୋଲି, ଆମେ ଶୁଣିକି ପ୍ରାୟ ସମସ୍ତେ ଆଇନଜୀବୀ ବନ୍ଧୁମାନେ ଆମେ ଏଠି ପହଞ୍ଚିଛୁ। ସେ ତେଣୁ ଏଇଠି ଆସି ପହଞ୍ଚୁ ଇଡି କର୍ତ୍ତୃପକ୍ଷ
ବିଧାୟକ ଏ ଭିତରେ ଅଛନ୍ତି?
ଅଛନ୍ତି, ଆମେ ଖବର ପାଇନୁ କିନ୍ତୁ ଅଛନ୍ତି।
ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ, କାରଣ ଇଡି କର୍ତ୍ତୃପକ୍ଷ କେହି ଆମକୁ ସହଯୋଗ କରୁନାହାନ୍ତି ତାଙ୍କ ସହିତ ବୁଝିବା ପାଇଁ।
ବାରମ୍ବାର କହିଲେ।
ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ବିଧାୟକ ହୁଅନ୍ତୁ କିମ୍ବା ତାଙ୍କ ପୁଅ ହୁଅନ୍ତୁ, ଯିଏ ବି ହଉ, ଏପର୍ଯ୍ୟନ୍ତ ଆମେ କିଛି କେହି ଯୋଗାଯୋଗ ହେଇପାରୁନାହାନ୍ତି କିମ୍ବା ଆମକୁ ସୁଯୋଗ ମଧ୍ୟ ଦିଆଯାଉନାହିଁ ଆମ କ୍ଲାଏଣ୍ଟଙ୍କ ସହିତ ଆଲୋଚନା କରିବା ପାଇଁ।
ପରିବାର ଲୋକ କେହି ଯୋଗାଯୋଗ ହେଇପାରୁନାହାନ୍ତି? ତେବେ ଆପଣମାନେ ଯୋଉ ଆସିଛନ୍ତି ତ ଇଡିଙ୍କ ପାଖରେ କଣ ପ୍ରସ୍ତାବ ରଖି ଭାବୁଛନ୍ତି?
ଆମେ କଣ ପ୍ରକୃତ ଘଟଣା ହେଇଛି, କଣ ସେମାନେ ଧରୁଛନ୍ତି, କଣ କରିଛନ୍ତି, ଏଲିଗେସନ କଣ ହେଇଛି, କାହିଁକି ଆସିଛନ୍ତି, ଆମେ ସେଇଟା ବୁଝିବାକୁ ଆସୁଛୁ।
କେଉଁ ଆଧାରରେ ଏଠି ଆଜି ଆସିଛନ୍ତି ତାଙ୍କ ଘରକୁ, କେଉଁ ଆଧାରରେ ଏଠି ତାଙ୍କ ଘରକୁ ଆସିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ? What is the allegation against my client?
ଆପଣମାନେ ଯାହା ଶୁଣୁଥିଲେ
ଓକେ, କଣ ଅଭିଯୋଗ ଏବଂ ବର୍ତ୍ତମାନ କଣ ଚାଲିଛି ସେ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି। ଯୋଉ ଆଇନଜୀବୀ ମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ବି ଅନେକ ପ୍ରଶ୍ନ ରହିଛି। କିନ୍ତୁ ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବୁ ଯେ ଇଏ ରେଡ୍କୁ ନେଇ ଆପଣ ପ୍ରଫୁଲ୍ଲ ସାମଲ କି ତାଙ୍କ ପରିବାର ବର୍ଗ, ତାଙ୍କ ପୁଅ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି?
ତମ ପେପର ନା?
ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯାହା ଆଇନଜୀବୀ ଭାଇମାନେ କହୁଥିଲେ, ପ୍ରଫୁଲ୍ଲ ସାମଲଙ୍କ ଗାଡି ଏଇଠି ହିଁ ଥିଲା, କିଛି ସମୟ ପୂର୍ବରୁ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଇଡି ଚଢଉ ହେଲା, ତାଙ୍କ ଗାଡି ଭିତରକୁ ଯାଇଛି ଏବଂ ଏଇ ଘର ଭିତରେ ପ୍ରଫୁଲ୍ଲ ସାମଲ ଅଛନ୍ତି। କିନ୍ତୁ ତାଙ୍କର ପରିବାର ଲୋକଙ୍କର ପ୍ରାୟ ସମସ୍ତ ସଦସ୍ୟଙ୍କର ମୋବାଇଲ ଏବେ ବି ସୁଦ୍ଧା ସୁଇଚ୍ ଅଫ୍ ଅଛି, ତାଙ୍କ ସହ ଯୋଗାଯୋଗ ହୋଇପାରୁନି। ଯେତେବେଳେ ଆଇନଜୀବୀ ଭାଇମାନେ ଯାହା କହିବା କଥା ଥିଲା, ଯେହେତୁ ବିଧାୟକଙ୍କର ଯୋଉ ପୁରା ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ଠିକ ନାହିଁ, ତେଣୁ ସେ ତାଙ୍କ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି।
ଆପଣଙ୍କର ଇଡି କର୍ତ୍ତୃପକ୍ଷ କିଏ ଅଛନ୍ତି, ଦୟାକରି ଟିକେ ଖୋଲିବେ କି?
ତ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ଇଡିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପାଇଁ ଯେ କାହିଁକି ତାଙ୍କ ଭିତରେ ଚଢଉ ଅଛି, କେଉଁ ଉଦ୍ଦେଶ୍ୟ ଚଢଉ ଅଛି, ଇଏ କୌଣସି ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ଅଛି କି?
ଆମର ଇଡି କର୍ତ୍ତୃପକ୍ଷ ଯୋଉମାନେ ଭିତରେ ଅଛନ୍ତି, ଦୟାକରି ଟିକେ ଆମକୁ କୋଅପରେଟ କରିବେ।
ସୁପ୍ରିୟା।
ଆମ କ୍ଲାଏଣ୍ଟ ସହିତ ମିଶିବା ପାଇଁ ଆମକୁ ଟିକେ ସୁଯୋଗ ଦିଆଯାଉ।
ନିଶ୍ଚିତ ଭାବରେ ଏବଂ କୋଉଠି ନା କୋଉଠି ଏମାନଙ୍କର ବି ଡର ରହୁଛି ପାର୍ଥସାରଥୀ, ଇଏ ଆଇନଜୀବୀ ମାନେ ଯୋଉମାନେ ଆସି ପହଞ୍ଚିଛନ୍ତି ଯେ କିଛି ବଡ ଡେଭଲପମେଣ୍ଟ ବି ହୋଇଯାଇପାରେ କି, ସେଥିପାଇଁ ଏମାନେ ଆସି ପହଞ୍ଚିଛନ୍ତି ଏବଂ ଅନେକ ପ୍ରଶ୍ନର ଉତ୍ତର ଏମାନେ ବି ଚାହୁଁଛନ୍ତି।
ଯୋଉ ଇଡିର କର୍ତ୍ତୃପକ୍ଷ ଦୟାକରି ଟିକେ ଆସି ଆମ କ୍ଲାଏଣ୍ଟକୁ ମିଶିବା ପାଇଁ ଆମକୁ।
ଧନ୍ୟବାଦ ଅଧିକ ସୂଚନା ପାଇଁ।